ନମ୍ବର 1, 60 ମୂଲ୍ୟାୟନ କେନ୍ଦ୍ରରେ 18,000 ଶିକ୍ଷକ। ମେଟ୍ରିକ ପରୀକ୍ଷା ଖାତା ଦେଖିବାକୁ ରାଜ୍ୟର 18,000ରୁ ଅଧିକ ମୂଲ୍ୟାୟନକାରୀମାନଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିୟୋଜିତ କରାଯାଇଛି। ଏଥିଲାଗି ବିଭିନ୍ନ ଜିଲ୍ଲାରେ 60ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ଏଥିରେ କଟକ ଜିଲ୍ଲାରେ ସର୍ବାଧିକ 6ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ମୂଲ୍ୟାୟନକାରୀମାନେ 6ଟି ଯାକ ବିଷୟରେ କେବଳ ସବଜେକ୍ଟିଭ ଉତ୍ତର ଖାତା ଦେଖିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 80 ମାର୍କ ନମ୍ବର ବିଶିଷ୍ଟ ମାଟ୍ରିକ ପରୀକ୍ଷାରେ 30 ସବଜେକ୍ଟିଭ ମାର୍କ, ଏହା ସହିତ ଅବଶିଷ୍ଟ 50 ନମ୍ବର ଉତ୍ତର ଖାତା ଓଏମ୍ଆର୍ ସିଟ୍ ଥିବାରୁ ଏହାକୁ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାଙ୍କନ କରାଯିବ। ନମ୍ବର 2, ସ୍କୁଲକୁ କାହିଁକି ଆସୁନାହାନ୍ତି ପିଲା? ରାୟଗଡ଼ା ଜିଲ୍ଲାରେ ବିଦ୍ୟାଳୟ ଆସୁନାହାନ୍ତି ହଜାର ହଜାର ଛାତ୍ରଛାତ୍ରୀ। ପ୍ରାୟ 6000 ପିଲା ବିଦ୍ୟାଳୟ ମାଟି ମାଡ଼ୁନାହାନ୍ତି। କରୋନା କଟକଣା ହଟିବା ପରେ ସ୍କୁଲରେ ଉପସ୍ଥାପନା କମିଯିବାରୁ ଚିନ୍ତାରେ ପଡ଼ିଛନ୍ତି ଜିଲ୍ଲା ଶିକ୍ଷା ବିଭାଗ। ଛାତ୍ରଛାତ୍ରୀ କାହିଁକି ସ୍କୁଲ ଆସୁନାହାନ୍ତି, କେଉଁଠାରେ ଅସୁବିଧା ରହୁଛି, କାରଣ ଖୋଜୁଛି ଏବେ ଜିଲ୍ଲା ପ୍ରଶାସନ। ନମ୍ବର 3, ଦୁର୍ବଳ ହେଲା ବାତ୍ୟା, ଆଜି ଓଡ଼ିଶାରେ ବର୍ଷା। ଦୁର୍ବଳ ଅବସ୍ଥାରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁଛି ବାତ୍ୟା ଅସାନି। ତେବେ ଏହି ବାତ୍ୟାର ପ୍ରଭାବରେ ଓଡ଼ିଶାରେ 7ରୁ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସହିତ ଆଜି ସକାଳେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଆହୁରି ଦୁର୍ବଳ ଗତିରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଗତି କରିବ, ଯାହାଦ୍ୱାରା ଓଡ଼ିଶାରେ ବର୍ଷା ଜାରି ରହିବ। ତେବେ ଆଜି ପାଇଁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ତେବେ ଆଜି ରାଜ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ ଜିଲ୍ଲାରେ ବର୍ଷା ହେବ। 13 ତାରିଖରୁ ପାଗ ପରିବର୍ତ୍ତନ ହୋଇଯିବ। ନମ୍ବର 4, କାହିଁକି ଦୁର୍ବଳ ହେଲା ବାତ୍ୟା, କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଦୁର୍ବଳ ହୋଇସାରିଛି। ତେବେ ବାତ୍ୟା କାହିଁକି ଦୁର୍ବଳ ହେଲା, ଏ ନେଇ କାରଣ ଆସିଛି। ପ୍ରଥମ କାରଣ ହେଉଛି ସମୁଦ୍ର ନିକଟରେ ବାତ୍ୟାର ମନ୍ଥର ଗତି ହେତୁ ଏହା ଦୁର୍ବଳ ହୋଇଛି। ଦ୍ୱିତୀୟ କାରଣ ହେଉଛି ସ୍ଥଳଭାଗ ନିକଟରେ ବହୁ ସମୟ ଧରି ରହିବା ଫଳରେ ବାତ୍ୟା ଦୁର୍ବଳ ହୋଇଥିଲା। ତୃତୀୟ କାରଣ ହେଉଛି ସ୍ଥଳଭାଗରୁ ପଶ୍ଚିମା ଶୁଷ୍କ ବାୟୁ ବାତ୍ୟାର କେନ୍ଦ୍ରସ୍ଥଳ ଆଡ଼କୁ ପ୍ରବାହିତ ହେଉଥିବାରୁ ଏହା ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ। ନମ୍ବର 5, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାକୁ ନେଇ ଝଟକା ଦେଇଛନ୍ତି ପୁରୀ ଏସ୍ଡିଜେଏମ୍ କୋର୍ଟ। ଅଦାଲତ ଏହି ମାମଲାରେ ଜିଲ୍ଲାପାଳ, ଓବିସିସି ଓ ଟାଟା ପ୍ରୋଜେକ୍ଟ ନାମରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଆଇଙ୍କ ବିନା ଅନୁମତିରେ ନିଷିଦ୍ଧା ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ଅପରାଧିକ ମାମଲା ରୁଜୁ କରିବାକୁ କହିଛନ୍ତି କୋର୍ଟ। ନମ୍ବର 6, ସମ୍ବିତ ପାତ୍ରଙ୍କୁ କାଳିମାଡ଼। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ବିରୋଧ। ସକାଳେ ଟମାଟୋ ମାଡ଼ କରାଯାଇଥିବା ବେଳେ ଅପରାହ୍ନରେ କାଳିମାଡ଼ କରାଯାଇଛି। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପକୁ ନେଇ ସମ୍ବିତ ପାତ୍ରଙ୍କ ନାଟକବାଜି ପ୍ରତିବାଦରେ ସକାଳେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼ କରାଯାଇଥିଲା। ଅପରାହ୍ନରେ ରନ୍ଧନ ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ସମ୍ବିତ ପାତ୍ରଙ୍କୁ ପୁରୀ ଝାଡ଼େଶ୍ୱରଠାରେ କାଳିମାଡ଼ କରାଯାଇଛି। ନମ୍ବର 7, ବଢ଼ିଲା ଆଳୁ ଦର। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବଢ଼ିଲା ଆଳୁ ଦର। ତେବେ ଯଦି ଆଳୁ ଠିକ୍ ଭାବରେ ପଶ୍ଚିମବଙ୍ଗରୁ ଆସେ, ତେବେ ଓଡ଼ିଶାରେ ଦର କମିଯିବ ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ ସଚିବ ସୁଧାକର ପଣ୍ଡା କହିଛନ୍ତି। ତେବେ ବର୍ତ୍ତମାନ ଆଳୁ କ୍ୱିଣ୍ଟାଲ ପିଛା 1900 ଟଙ୍କାରେ ବିକ୍ରି ହେଉଛି। ଯେଉଁ ସବୁ ସ୍ଥାନରେ ଆଳୁ ଓ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି, ସେସବୁ ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍କୁ ରେଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଏଣିକି ଟ୍ରେନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରେଳ ଯାତ୍ରାରେ ପୁଣି ଥରେ ଫେରିଲା କରୋନା ପ୍ରୋଟୋକଲ। ଦେଶରେ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଧବାର ଦିନ ରେଲୱେ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରେଲୱେ ବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନୀରଜ ଶର୍ମା ସମସ୍ତ ଜୋନ୍ର ମୁଖ୍ୟ ବାଣିଜ୍ୟିକ ପରିଚାଳନାମାନଙ୍କୁ ଚିଠି ଲେଖି ବୋର୍ଡର ନିର୍ଦ୍ଦେଶ ବାବଦରେ ଅବଗତ କରିଛନ୍ତି। ନମ୍ବର 9, ବ୍ରଜରାଜନଗର ଉପନିର୍ବାଚନ ସରିଲା ପ୍ରାର୍ଥୀପତ୍ର ଦାଖଲ। ବ୍ରଜରାଜନଗର ଉପନିର୍ବାଚନ ପାଇଁ କାଲି କଂଗ୍ରେସ, ବିଜେପି ଓ ବିଜେପି ଦଳ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ଦଳ ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ଆସି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେଡି ପକ୍ଷରୁ ଅଳକା ମହାନ୍ତି, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା, କଂଗ୍ରେସ ପକ୍ଷରୁ କିଶୋର ପଟେଲ ସେମାନଙ୍କର ନାମାଙ୍କନ ପତ୍ର ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ନିକଟରେ ଦାଖଲ କରିଛନ୍ତି। ନମ୍ବର 10, ପ୍ରଚାର କରିବେ ତିନି ବିଜେପି ନେତା। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ବିଜେପି।
ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ପରି ତାରକା ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ତେବେ ଆବଶ୍ୟକ ପଡ଼ିଲେ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ବିଜେପି ବିଧାୟକ କୁସୁମ ଟେଟେ କହିଛନ୍ତି। ନମ୍ବର 11, ଦେଶଦ୍ରୋହ ଆଇନ ମାମଲା। ଦେଶଦ୍ରୋହ ଆଇନ ବା ସେଡିସନ ଲ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ଆଇନ ଉପରେ ପୁନର୍ବିଚାର କରାଯାଉ ଏବଂ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ଏହି ମାମଲାରେ ଗିରଫ ହୋଇ ଜେଲରେ ଥିବା କଏଦୀ ମଧ୍ୟ ବେଲ୍ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଦେଶଦ୍ରୋହ ଆଇନ ଉପରେ ଲାଗିବ ରୋକ। ଏଣିକି ନୂଆ ମାମଲା ରୁଜୁ ହେବା ବେଳେ ଏହି ଆଇନ ବ୍ୟବହାର କରାଯାଇପାରିବ ନାହିଁ। ଦେଶଦ୍ରୋହୀ ଆଇନ ଉପରେ ହୋଇଥିବା ଆବେଦନର ଶୁଣାଣି କରି ଏପରି ରାୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନମ୍ବର 12, ଓଡ଼ିଶାରେ ବଢ଼ିଲା ଜିଓ ଫାଇବର। ରାଜ୍ୟରେ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ କ୍ଷେତ୍ରରେ ଜିଓ ଫାଇବର ନିଜର ସେବା ପରିସର ବଢ଼ାଇଛି। ଜିଓ ବ୍ରଡବ୍ୟାଣ୍ଡ ସେବା କ୍ଷେତ୍ରରେ ବରଗଡ଼ ଓ ସିମିଲିଗୁଡ଼ା ସହର ଏବେ ଉପଲବ୍ଧି ପାଇଛି। ବରଗଡ଼ରେ ଜିଓ ଫାଇବର ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା ଏବଂ ସିମିଲିଗୁଡ଼ାରେ ମଧ୍ୟ ଜିଓ ଫାଇବର ସେବା ଉପଲବ୍ଧ ହୋଇଛି। ଆଗାମୀ କିଛି ସପ୍ତାହ ମଧ୍ୟରେ ସହରର ଅନ୍ୟ ସ୍ଥାନଗୁଡ଼ିକୁ ସେବା ଦ୍ରୁତ ସମ୍ପ୍ରସାରଣ କରିବାକୁ ଯୋଜନା କରୁଛି ଜିଓ। ନମ୍ବର 13, ବଳକା ଚାଉଳ ଉଠାଣ ପାଇଁ ଚିଠି। ଧାନ ସଂଗ୍ରହ ବାବଦ ବକେୟା ସବସିଡି ଅର୍ଥ ପ୍ରଦାନ, ବଳକା ଚାଉଳ ଉଠାଣ, ଭାରତୀୟ ଖାଦ୍ୟ ନିଗମରୁ ଗହମ ଉଠାଣ ଏବଂ ସାଧାରଣ ବଣ୍ଟନ ବ୍ୟବସ୍ଥାରେ 100% ଚାଉଳ ଯୋଗାଣ ଆଦି ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ନମ୍ବର 14, ଭିକାରୀ ମୁକ୍ତ ହେବ କଟକ ସହର। କଟକ ସହରକୁ ଭିକାରୀ ମୁକ୍ତ କରିବା ଉଦ୍ଦେଶ୍ୟରେ 300 ଭିକାରୀଙ୍କୁ ତିନୋଟି କେନ୍ଦ୍ରରେ ଥଇଥାନ କରିବା ପାଇଁ ସିଏମ୍ସି ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଆଶ୍ରୟ କେନ୍ଦ୍ର ଖୋଲାଯାଇଛି। ଗତ ମାସ 30 ତାରିଖରୁ ଏହି ଦୁଇଟି କେନ୍ଦ୍ର ଉଦ୍ଘାଟନ କରାଯାଇଥିବା ବେଳେ ଆଜି 72 ଜଣ ଭିକାରୀଙ୍କୁ ଉଦ୍ଧାର କରାଯାଇ ସେଠାରେ ଆଶ୍ରୟ ଦିଆଯାଇଛି। ନମ୍ବର 15, ତମାଖୁ ସେବନରେ ଓଡ଼ିଶା ଆଗରେ। କେବଳ ମଦ୍ୟପାନ ନୁହେଁ, ବରଂ ତମାଖୁ ସେବନରେ ମଧ୍ୟ ଆଗରେ ରହିଛି ଓଡ଼ିଶା। ସଦ୍ୟ ପ୍ରକାଶିତ ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର ସର୍ବେକ୍ଷଣ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଭାରତୀୟ ହାର ତୁଳନାରେ ପ୍ରାୟ 14% ଅଧିକ ପୁରୁଷ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ସେହିପରି ଯଦି ମହିଳାଙ୍କ କଥା କହିବା, ତାହେଲେ ଭାରତୀୟ ହାର ତୁଳନାରେ 17% ଅଧିକ ମହିଳାମାନେ ଓଡ଼ିଶାରେ ତମାଖୁ ସେବନ କରୁଛନ୍ତି। ତମାଖୁ ଦ୍ୱାରା ପ୍ରତିବର୍ଷ ହଜାର ହଜାର ଲୋକ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ମୃତ୍ୟୁବରଣ କରୁଛନ୍ତି। ନମ୍ବର 16, କିଏ ହେବ କଂଗ୍ରେସର ସଭାପତି? ଏପଟେ ସୁର ରାଉତରାୟ ଦେଲେ ରୋଚକ ବୟାନ। କଂଗ୍ରେସ ବିଧାୟକ ଓ ନେତାମାନେ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ କିଏ ହେବ ଓଡ଼ିଶାର ପରବର୍ତ୍ତୀ ପିସିସିର ସଭାପତି? ଦିଲ୍ଲୀରୁ ଫେରିବା ପରେ ନେତାମାନେ କହିଥିଲେ କି ରାଜ୍ୟ ନେତୃତ୍ୱ କିଏ ନେବ, ଏ ନେଇ ରାହୁଲ ଗାନ୍ଧୀ ଜଣ ଜଣଙ୍କୁ ପଚାରି ବୁଝୁଛନ୍ତି। ଏହାରି ଭିତରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଏକ ରୋଚକ ବୟାନ ଦେଇଛନ୍ତି। ତାଙ୍କ କହିବା କଥା ହେଲା, ଦିଲ୍ଲୀ ଯାଇଥିଲେ 17 ଜଣ ନେତା, ଆଉ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କଲାବେଳେ 10ରୁ ଅଧିକ ନେତା ପିସିସି ସଭାପତି ପଦ ପାଇଁ ଆଶାୟୀ ଥିବା ଜଣାଇଛନ୍ତି। ନମ୍ବର 17, କୋର୍ଟରେ ବିଷ ପିଇଲେ ମହିଳା। ଛାଡ଼ପତ୍ର ପାଇଁ ଦୀର୍ଘ 11 ବର୍ଷ ନିଜ ଓକିଲ ହୋଇ ବି ହୋଇପାରିଲାନି ଛାଡ଼ପତ୍ର। ଶେଷରେ କୋର୍ଟ ପରିସରରେ ବିଷ ପିଇଦେଲେ ମହିଳା ଓକିଲ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ପାରିବାରିକ ଅଦାଲତରେ। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ନିଜ ଓକିଲ ହୋଇ ନିଜ ଛାଡ଼ପତ୍ର ମାମଲା ପାଇଁ ସେ ଲଢ଼ୁଥିଲେ। ତେବେ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହେବା ହେତୁ ସେ ଏଭଳି ଅଭିଯୋଗ କରି ଏଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 18, ପରୀକ୍ଷା ଖରାପ ହେବାରୁ ଆତ୍ମହତ୍ୟା। ଯୁକ୍ତ 2 ପରୀକ୍ଷା ଖରାପ ହେବାରୁ ସୁଇସାଇଡ୍ ନୋଟରେ ଏଭଳି ଲେଖି ଆତ୍ମହତ୍ୟା କରିଛନ୍ତି ଛାତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ସାରଙ୍ଗସ୍ଥିତ ଆଇଜିଆଇଟି କ୍ୟାମ୍ପସରେ। ନମ୍ବର 19, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ସବୁବେଳେ ଟ୍ରେନରେ ଯାତ୍ରା କରୁଛନ୍ତି, ଏଥିପାଇଁ ଆପଣ ଅନଲାଇନରେ ଟିକେଟ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇଆର୍ସିଟିସି ପକ୍ଷରୁ ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବା ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଉପଭୋକ୍ତାମାନେ ଟିକେଟ୍ ବୁକିଂ କରିବା ସମୟରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଭେରିଫିକେସନ୍ କରିବାକୁ ପଡ଼ିବ। ଏବେ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଭେରିଫିକେସନ୍ ବିନା ଅନଲାଇନ୍ ଟିକେଟ୍ ବୁକିଂ ହୋଇପାରିବ ନାହିଁ।
ନମ୍ବର 20, ଦେଶରେ ହେବ ଟାୟାର ଓ ପ୍ଲାଷ୍ଟିକରେ ରାସ୍ତା। ଆଗାମୀ କିଛି ବର୍ଷରେ ଦେଶରେ କଂକ୍ରିଟ ରାସ୍ତା ବଦଳରେ ଟାୟାର ଓ ପ୍ଲାଷ୍ଟିକରେ ସଡ଼କ ନିର୍ମାଣ କରାଯିବ। ତେବେ ଏହା ବାସ୍ତବ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ସରକାରଙ୍କ ଯୋଜନା ହେଉଛି ଦେଶର ପ୍ରତି ଜିଲ୍ଲାରେ 2ରୁ 3ଟି ସ୍କ୍ରାପିଂ ସେଣ୍ଟର ଖୋଲାଯିବ। ଆଉ ଏହି ସେଣ୍ଟରରେ ବାହନରୁ ମିଳୁଥିବା ସ୍କ୍ରାପିଂର କିଛି ଅଂଶକୁ କଲେକ୍ସନ କରାଯିବ ଏବଂ ଏଥିରେ ସଡ଼କ ନିର୍ମାଣ କରାଯିବାକୁ ବ୍ୟବହାର କରାଯିବ। ନମ୍ବର 21, ବ୍ୟାନ୍ ହେଲା ସବୁ କଲ୍ ରେକର୍ଡ ଆପ୍। ଗୁଗଲ ପ୍ଲେ ଷ୍ଟୋରରୁ ହଟିଲା third party call record app। ଗତ ମାସରେ ଗୁଗଲ ତରଫରୁ ଏ ନେଇ ଘୋଷଣା କରାଯାଇଥିବା ବେଳେ ଆଜି ଗୁଗଲ ପ୍ଲେ ଷ୍ଟୋରରେ ଥିବା ଅନ୍ୟ ସମସ୍ତ କଲ୍ ରେକର୍ଡିଂ ଆପ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ପ୍ଲେ ଷ୍ଟୋରରେ ପଲିସି ମୁତାବକ ମେ 11 ତାରିଖ ଅର୍ଥାତ୍ ଗତକାଲିଠାରୁ ଏହି ନିୟମ ଲାଗୁ ହୋଇଛି। ପ୍ଲେ ଷ୍ଟୋରରେ କୌଣସି ପ୍ରକାର third party call recording app ଆଉ ଉପଲବ୍ଧ ହେବ ନାହିଁ। ନମ୍ବର 21, ରାୟ ଦେଇପାରିଲେନି ଦିଲ୍ଲୀ କୋର୍ଟ। ବିବାହ ପରେ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିବା ଅପରାଧ କି ନୁହେଁ, ଏହା ନିଷ୍ପତ୍ତି ହୋଇପାରିଲାନି ଆଜି ଦିଲ୍ଲୀ ହାଇକୋର୍ଟରେ। ଏବେ ବୈବାହିକ ଦୁଷ୍କର୍ମ ଅପରାଧ କି ନୁହେଁ, ଏହା ବିଚାରାଧୀନ ସୁପ୍ରିମକୋର୍ଟ କରିବ। ଦିଲ୍ଲୀ କୋର୍ଟରେ ଦୁଇଜଣିଆ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଶୁଣାଣି ମଧ୍ୟ କରିଥିଲେ। ଖଣ୍ଡପୀଠର ଜଣେ ବିଚାରପତି ବୈବାହିକ ଦୁଷ୍କର୍ମକୁ ଅପରାଧ ବୋଲି କହିଥିଲା ବେଳେ ଅନ୍ୟ ଜଣେ ବିଚାରପତି ଏଥିରେ ଏକମତ ହୋଇପାରିନଥିଲେ। ନମ୍ବର 23, ଚୀନର କୋଭିଡ ନୀତି ଭୁଲ। କରୋନାର ଏନ୍ତୁଡ଼ିଶାଳ କୁହାଯାଉଥିବା ଚୀନରେ ତାଣ୍ଡବ ରଚୁଛି ଏବେ ଓମିକ୍ରନ୍ ଭୂତାଣୁ। ଉହାନ, ବେଜିଂ, ସାଂଘାଇରେ ସ୍ଥିତି ଦିନକୁ ଦିନ ଅଧିକ ସଙ୍ଗୀନ ହେବାରେ ଲାଗିଛି। ଏହାରି ଭିତରେ ଚିନ୍ତାର କାରଣ ପାଲଟିଛି ନୂଆ ତଥ୍ୟ। ସାଂଘାଇ ଫୁଡନ ବିଶ୍ୱବିଦ୍ୟାଳୟର ଅଧ୍ୟୟନ କହୁଛି କି ଯଦି ଦେଶରେ ଜିରୋ କୋଭିଡ ପଲିସିକୁ ହଟାଯାଏ, ତେବେ ଚୀନରେ ଆସିପାରେ କରୋନାର ସୁନାମି। ନମ୍ବର 24, ଏସ୍ବିଆଇ ଦେଲା ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପୁଣି ଥରେ ନିଜର କୋଟି କୋଟି ଗ୍ରାହକମାନଙ୍କୁ ଖୁସି ଖବର ଦେଇଛି। ଯଦି ଆପଣଙ୍କର ଆକାଉଣ୍ଟ ମଧ୍ୟ ଏସ୍ବିଆଇରେ ଅଛି, ତେବେ ଆପଣଙ୍କ ପାଇଁ ଏ ଖବରଟି ଅତି ଜରୁରୀ। ବ୍ୟାଙ୍କ ତରଫରୁ ପୁଣି ଥରେ ଫିକ୍ସ ଡିପୋଜିଟ୍ରେ ସୁଧ ହାର ବୃଦ୍ଧି କରାଯାଇଛି। ବ୍ୟାଙ୍କର ଅଫିସିଆଲି ୱେବସାଇଟ୍ର ଅପଡେଟ୍ରେ ଏନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ବଡ଼ କଥା ହେଉଛି କି 2 କୋଟି କିମ୍ବା 2 କୋଟିରୁ ଅଧିକ ଜମା ଉପରେ ଏସ୍ବିଆଇ ତରଫରୁ ସୁଧ ବୃଦ୍ଧି କରାଯାଇଛି। ଆଉ ଏହି ନିୟମ ମଙ୍ଗଳବାର ଠାରୁ ଲାଗୁ ହୋଇଛି। ନମ୍ବର 25, ମିଳିଲା 282 ଯବାନଙ୍କ କଙ୍କାଳ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1957ରେ ଭାଗ ନେଇ ପ୍ରାଣ ହରାଇଥିବା 282 ଜଣ ଭାରତୀୟ ସୈନ୍ୟମାନଙ୍କର କଙ୍କାଳ ପଞ୍ଜାବର ଅମୃତସର ନିକଟରୁ ମିଳିଛି। ଏଠାରେ ଖୋଳା କାମ ଚାଲିଥିବା ବେଳେ ଏତେ ସଂଖ୍ୟକ କଙ୍କାଳ ମିଳିଥିବା ନେଇ ପଞ୍ଜାବ ବିଶ୍ୱବିଦ୍ୟାଳୟର ମନୁଷ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜେ.ଏସ୍. ଶେରାୱତ ସୂଚନା ଦେଇଛନ୍ତି। ନମ୍ବର 26, ଶ୍ରୀଲଙ୍କାକୁ ସେନା ପଠାଇବନି ଭାରତ। ନୂଆଦିଲ୍ଲୀ କଲମ୍ବୋକୁ ସୈନ୍ୟ ପଠାଇଛି ବୋଲି କଳ୍ପନା ମଧ୍ୟରେ ଗଣମାଧ୍ୟମ ରିପୋର୍ଟକୁ ଅଗ୍ରାହ୍ୟ କରିଛନ୍ତି ଭାରତୀୟ ହାଇକମିଶନର। ସେ କହିଛନ୍ତି, ଭାରତ ଶ୍ରୀଲଙ୍କାର ଗଣତନ୍ତ୍ର, ସ୍ଥିରତା ଏବଂ ଆର୍ଥିକ ବ୍ୟବସ୍ଥାର ସୁଧାର ପାଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଟ୍ୱିଟ୍ କରି ଇଣ୍ଡିଆନ୍ କମିଶନ କହିଛନ୍ତି, ଭାରତ ଶ୍ରୀଲଙ୍କାକୁ ସୈନ୍ୟ ପଠାଇଛି ବୋଲି କେତେକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ହାଇକମିଶନର ଅଗ୍ରାହ୍ୟ କରିଛନ୍ତି। ନମ୍ବର 27, ଲୁଚିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଏବେ ସେଠାକାର ସୈନ୍ୟର ସୁରକ୍ଷାରେ ଅଛନ୍ତି। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖାଯାଇଛି। ସେ ଭାରତ ପଳାଇ ଆସିଛନ୍ତି ବୋଲି ମଙ୍ଗଳବାର ଦିନ କେତେକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଭାରତ ସରକାର ଏହାକୁ ଖଣ୍ଡନ କରିଛନ୍ତି। ନମ୍ବର 28, ଗୁରୁତର ଅସୁସ୍ଥ ଜିନପିଙ୍ଗ। ବର୍ତ୍ତମାନ ଚୀନରେ କରୋନା ସ୍ଥିତି ଅସମ୍ଭାଳ ହୋଇପଡ଼ିଥିବା ବେଳେ ସେଠାରେ କିଛି ସହରରେ ଲକଡାଉନ ଲାଗୁ ହୋଇଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ଆସିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବେ ଭୟଙ୍କର ରୋଗରେ ସଂକ୍ରମିତ ହୋଇଥିବା ଏକ ରିପୋର୍ଟ ଆସିଥିବା ଜଣାପଡ଼ିଛି। ସେରେବ୍ରାଲ ଏନ୍ୟୁରିଜମ୍ ନାମକ ଏକ ଘାତକ ରୋଗରେ ପୀଡ଼ିତ ହେବା ପରେ ଜିନପିଙ୍ଗ ହସ୍ପିଟାଲରେ ଆଡମିସନ ହୋଇଥିବା କୁହାଯାଉଛି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ମୂଲ୍ୟ ରହିଛି 50,360 ଟଙ୍କା। ସେହିପରି 10 ଗ୍ରାମ 22 କ୍ୟାରେଟ ସୁନା ରହିଛି 49,500 ଟଙ୍କା ଦାମ। ଏହା ସହିତ ଶୁଦ୍ଧ ରୂପା ପ୍ରତି କିଲୋକୁ 62,900 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି।
ନମ୍ବର 30, ଆଇପିଏଲ୍ରୁ ଜାଡେଜା ବାଦ। ଚଳିତ ଆଇପିଏଲ୍ରୁ ବାଦ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଏ ନେଇ ଚେନ୍ନାଇ ସୁପର କିଙ୍ଗ ଦଳ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବୁଧବାର ସନ୍ଧ୍ୟାରେ ଦଳ ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ କୁହାଯାଇଛି, ଆହତ ସମସ୍ୟା ପାଇଁ ଦଳରୁ ବାଦ ପଡ଼ିଛନ୍ତି ଜାଡେଜା। ଟିମ୍ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛି।